KB creation Panda sir ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର। ସମସ୍ତଙ୍କୁ ସୁସ୍ୱାଗତମ, ଶୁଭେଚ୍ଛା ଓ ଆନ୍ତରିକ ଅଭିନନ୍ଦନ ଜଣାଉଛି। ମୁଁ ଶୁଭଶ୍ରୀ ପଣ୍ଡା, ରାଉରକେଲାରୁ ଆଜି ଏକ ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକଟି ରଖିଛି ଧନ୍ୟ ତୁଲୋ ଦୁହିତା। ଶୀର୍ଷକଟି ହେଲା ଧନ୍ୟ ତୁଲୋ ଦୁହିତା। ଲକ୍ଷ୍ମୀ ପ୍ରତିମା ସେ ଗୃହର ଶୁଭ କଳସୀଟିଏ, ମାତୃ ହୃଦୟର ଟୁକୁଡ଼ା ରାଜନନ୍ଦିନୀ ସିଏ। ହସ ତାର ମହୁ ପରିକା, କଥା ଭାରି ମଧୁର, ପିତା ମାତାଙ୍କର ପରି ସେ ସ୍ନେହ ଶରଧା ଧାର। ଘରର ସଂସ୍କୃତି ସୁଷମା ତାଠି ଭରି ରହିଛି, ସୁଖ ଶାନ୍ତି ଅନ୍ତରଙ୍ଗତା ଢେଉ ପରି ଖେଳୁଛି। ନୟନର ମଣି ଘରର ସେ ତ ସଜ କୁସୁମ, କଷ୍ଟ ହରିଯାଏ ଦେଖିଲେ ତାର ଚନ୍ଦ୍ରବଦନ। 64 କୂଳ ଉଦ୍ଧରେ ନାମ ତାର ଦୁହିତା, ସେବା ବ୍ରତ ପୂଜା ଆଚରି ରଖେ କୂଳ ମର୍ଯ୍ୟାଦା। ପିତୃଗୃହେ ହୁଏ ଜନମ, ଶାଶୁ ଘରେ ପ୍ରୟାଣ, ଦୁଇଟି ଘରକୁ ବାନ୍ଧଇ ପ୍ରେମ ସେବା ଦେଇନ। ବାଲି ଘର ଖେଳ ସରାଇ ସ୍ୱାମୀ ଘର ସଜାଏ, ଝିଅ ଜନ୍ମ ସାର୍ଥକତାକୁ ପ୍ରାଣ ଦେଇ ନିଭାଏ। ଘରକୁ ପରକୁ କରଇ ଆପଣା କେବେ ଦୁଃଖ ସହିକି, ପରମ୍ପରା ରକ୍ଷା ସୂତ୍ରକୁ ରଖେ ହୃଦେ ସାଇତି। ଧନ୍ୟ ଧନ୍ୟ ତୁଲ ଦୁହିତା, ବିହି ଗଢ଼ିଛି ତୋତେ, ସର୍ବଗୁଣ ଶୋଭା ଶରୀରେ ପୂର୍ଣ୍ଣ କରିଛି କେତେ। ଝିଅ କେବେ ନୁହେଁ କଣ୍ଢେଇ ଚରଣର ପାଦୁକା, ସେ ତ ହୀରା ମୋତି ମାଣିକ ଦେବୀ ଦୁର୍ଗା ଅମ୍ବିକା। ଅଲୋଡ଼ା ନୁହଇ କେବେ ତ ଶତ୍ରୁ ନୁହଇ ସିଏ, ତା ବିନା ସୃଷ୍ଟି ଯେ ନିଥର ମରୁଭୂମିର ପ୍ରାୟେ। ଦିଅ ନାହିଁ ତାକୁ ଯାତନା, ଦୁଃଖ କଷ୍ଟ କଷଣ, ଉତ୍ସାହ ପ୍ରେରଣା ଦାତ୍ରୀ ସେ ଧନ ମାନ ସମ୍ମାନ। ଉତ୍ସାହ ପ୍ରେରଣା ଦାତ୍ରୀ ସେ ଧନ ମାନ ସମ୍ମାନ। ଧନ୍ୟବାଦ।